Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare Hare. ढोले ढोले गोरा चांद हरि गुण गाय,
हरि गुण गाय। ढोले ढोले गोरा चांद हरि गुण गाय।
ढोले ढोले गोरा चांद हरि गुण गाय।
ढोले ढोले गोरा चांद हरि गुण गाय।
आसिया वृंदावने,
आसिया वृंदावने,
आसिया वृंदावने,
आसिया वृंदावने,
नाचे गौर राय,
नाचे गौर राय,
नाचे गौर राय,
नाचे गौर राय।
झूले ढूले गोरा चांद हरि गुण गाय,
हरि गुण गाय। ढोले ढोले गोरा चांद हरि गुण गाय,
हरि गुण गाय।
ଶ୍ୟାମାନନ୍ଦ ପ୍ରଭୁ ସେ କାନ୍ଥ ନା କାନ୍ଥାଇ ଗୋଟେ ଗାଁ, କାନ୍ଥି ବୋଲିକିରି ଗୋଟେ ଗାଁ ଅଛି ସେ ଆଗରେ। ତ ମହାପ୍ରଭୁ ଆଗରୁ ସବୁ ଦେଖିଛ ମାଟି ଘର ଭାଙ୍ଗିଲେ ସବୁ ପଡ଼ିଥାଏ ସବୁ ତାର ମାଟି ଘର ଭଗ୍ନ ବିଶେଷ। ଏମିତି ଗୋଟେ କାନ୍ଥଟା ପଡ଼ିଥିଲା, ଶ୍ୟାମାନନ୍ଦ ପ୍ରଭୁ ବସିକି ଦାନ୍ତ ଘଷୁଛନ୍ତି ଏମିତି ହେଲା କି। ତାପରେ ସେଇ ସମୟରେ ଶ୍ୟାମାନନ୍ଦ ପ୍ରଭୁ ଏମିତି ବସିଛନ୍ତି ଆଉ ଦାନ୍ତ ଘଷୁଛନ୍ତି। ଯେତେବେଳେ ସେ ତାର ଗୁରୁ ଆସିଲା ବାଘ ଧରିକିରି, ଲୋକ ଆସି କହିଲେ ଗାଁ ଲୋକ, ଆଜ୍ଞା ଆଜ୍ଞା ତା ଗୁରୁ, ହଁ ତା ବାଘ ପିଠା ଯେମିତି ବସିକି ଆସିଲା, ତା ଗାଁ ଲୋକ ଆସିକି କି ସେ ତା ଗୁରୁକୁ ଡକେଇ ପଠେଇ ସେ ବାଘ ଘରେ ବସିକି ଆସୁଛି। ତାପରେ ଯେତେବେଳେ ଶ୍ୟାମାନନ୍ଦ ପ୍ରଭୁ ଏଇଟା ଶୁଣିଲେ ବାଘ ଘରେ ବସିକି ଆସୁଛି, ସେ କହିଲେ, କ'ଣ ବାଘ ଘରେ ବସିକି ଆସୁଛି? ସେ ଏମିତି କାନ୍ଥକୁ ଏମିତି ମାରିଲେ, ଏଇ କାନ୍ଥ ଚାଲ, ଏମିତି କାନ୍ଥକୁ ମାରିଲେ କାନ୍ଥ ଚାଲିଗଲା ଏଇଟା। ଆଉ ସେପଟେ ସେ ବାଘରେ ଆସୁଛନ୍ତି, ଏପଟେ କାନ୍ଥରେ ବସି ବସି ଯାଉଛନ୍ତି। ଆଉ ଯେତେବେଳେ ମୁହାଁମୁହିଁ
गौर बोले हरि हरि, सारी बोले हरि हरि।
गौर बोले हरि हरि, सारी बोले हरि हरि।
मुखे मुखे शुक सारी,
मुखे मुखे शुक सारी,
मुखे मुखे शुक सारी,
मुखे मुखे शुक सारी।
हरि नाम गाय,
हरि नाम गाय।
গায়।
हरि नाम गाय।
ढुले ढुले गोरा चांद हरि गुण गाय।
हरि गुण गाय। ढुले ढुले गोरा चांद हरि गुण गाय।
हरि गुण गाय।
हरि नामे मत होए हरि ना आसीছে দিয়ে।
हरि नाम मात होए हरि ना आसीছে दे।
मयूर मयूरी प्रेमे।
मयूर मयूरी प्रेमे।
मयूर मयूरी प्रेमे।
मयूर मयूरी प्रेमे।
नाचिया खेला।
नाचिया खेला।
नाचिया खेला।
नाचिया खेला।
ढुले ढुले गोरा चांद हरि गुण गाय।
हरि गुण गाय। ढुले ढुले गोरा चांद हरि गुण गाय। हरि गुण गाय।
प्राणे हरि ध्याने
ମାନେ ସେ ତ ନିଜେ ଭଗବାନ, ସମସ୍ତ ପ୍ରକାର ଚିତ୍ ଶକ୍ତି ଦେଇକିରି ତା ଭିତରେ ସିଏ ବି ମାନେ ତାଙ୍କ ତା ଜିହ୍ୱାରେ ବି ନାମ ସ୍ମରଣ ହେବା ପାଇଁ ଲାଗୁଛି। ଆର ଦିନେ ମହାପ୍ରଭୁ କରେ ନଦୀ ସ୍ନାନ, ଏଇ ଜାଗାରେ ମହାପ୍ରଭୁ ନଦୀ ସ୍ନାନ କରୁଛନ୍ତି। ଏ ଜାଗାରେ ସ୍ନାନ କରୁଛନ୍ତି, ଏଇ ଜାଗାରେ ଏବେ କଥା ବର୍ଣ୍ଣନା କରୁଛନ୍ତି। ଆର ଦିନେ ମହାପ୍ରଭୁ କରେ ନଦୀ ସ୍ନାନ, ମତ୍ତ ହସ୍ତି ଯୁଦ୍ଧ ଏଲ କରିତେ ଜଳପାନ। ଆଉ ଏଇଠି ମହାପ୍ରଭୁ ସ୍ନାନ କରୁଛନ୍ତି। ଏ ଦେଖିବ ଏଇ ଜାଗାରେ ବଡ ବଡ ଏମିତି ଖୋପ ହେଇଛି, ହାତୀର ଚିହ୍ନ ହେଇଛି। କାରଣ ସବୁ ଜୀବଜନ୍ତୁ କଣ ହେଇଛନ୍ତି, ଇଏ ସବୁ ମିଶିକି ମହାପ୍ରଭୁ କଣ କରିଛନ୍ତି, ଏଇ ଜାଗାରେ ପୁରା ବନ୍ୟା କରେଇ ଦେଇଛନ୍ତି ପ୍ରେମର। ବନ୍ୟା କରେଇ ସମସ୍ତେ ମହାପ୍ରଭୁ ଆଗରୁ କଣ ହଉଥିଲା, ମହାପ୍ରଭୁ ଦେଖିକିରି ଏକ ପାଶ ହେଇକି ଠିଆ ହଉଥିଲେ ମହାପ୍ରଭୁଙ୍କ ତେଜରେ। କିଏ ଗୁମ୍ଫା ଭିତରେ ପଶି ଯାଉଥିଲା, ସିଏ ମାଙ୍କଡ଼ କିଏ ତାର ଗଛ ଉପରେ ଚଢି ଯାଇକି ଖାଲି ଦେଖୁଥିଲେ ମହାପ୍ରଭୁ। କିନ୍ତୁ ମହାପ୍ରଭୁ ଏବେ ଏମିତି କୃପା କଲେ ସମସ୍ତେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ଆଉ ମହାପ୍ରଭୁଙ୍କ ପାଖକୁ ପଳେଇ ଆସି ସମସ୍ତେ କୁଣ୍ଡା କୁଣ୍ଡି ହେଇକି ନଚା ନଚି କଲେ। ଆଉ ଅଧିକା ଏଇ ଯୋଉ ହରିଣ ମାଙ୍କଡ଼ ଆଙ୍କର ଏଇ ବଦମାସିଆ ସବୁ, ଇଏ ଅଧିକା ଇଏ ମାଙ୍କଡ଼ ଇଏ କଣ କରୁଛନ୍ତି, ହାତୀ ଯୋଉଠି ଚିହ୍ନ ସବୁ ଜୀବ ଆସିଛନ୍ତି, କିନ୍ତୁ ଦଳା ଚକଡ଼ା ହେଇଛନ୍ତି, ସେ ସବୁ ମିଶି ମାସି ଯାଇଛି। ଏ ଦେଖିବ ସବୁ ମାନେ ଚକଡ଼ା ଚକଡ଼ି ଭଳିଆ ଦେଖାଯାଉଛି।
ढुले ढुले।